ତାଜା ଅପଡେଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଯେ ଦଳର ପୁରୁଖା ନେତା, ନିଜର ସାଥୀ, ଯାହାଙ୍କୁ ଶ୍ରଦ୍ଧାସୁମନ, ଯାହାକୁ ଶ୍ରଦ୍ଧାଞ୍ଜଳି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ। ଯେଉଁ ଦଳୀୟ କାର୍ଯ୍ୟାଳୟରେ ଅନେକ ଥର ରଣନୀତି ପ୍ରସ୍ତୁତ ହୁଏ, କେମିତି ବିରୋଧୀଙ୍କୁ ମାତ୍ ଦିଆଯିବ, କେମିତି ନିର୍ବାଚନ ଲଢ଼ାଯିବ, କେମିତି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତାଯିବ, କେମିତି ପୁରୀର ସଂଗଠନକୁ ବଢ଼ାଯିବ ଏବଂ ସେହି ସାଥୀଙ୍କୁ ଆଜି ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ତମାମ ନେତା, ନେତୃମଣ୍ଡଳୀ, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ମହେଶ୍ୱର ମହାନ୍ତିଙ୍କ ପୁଅ ମଧ୍ୟ ବାପାଙ୍କ ଶବ ପାଖରେ ବସିଛନ୍ତି, ବାପାଙ୍କୁ ଝୁରୁଛନ୍ତି, ବାପାଙ୍କ କଥା ମନେ ପକାଉଛନ୍ତି, ବାପାଙ୍କର ଦିଗ୍ଦର୍ଶନ, ମାର୍ଗଦର୍ଶନ ସବୁକିଛି ମନେ ପକାଉଛନ୍ତି। ତାଙ୍କ ପୁଅ ସୁନୀଲ ମହାନ୍ତି ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରି ଆସୁଛନ୍ତି। ଆପଣ ସିଧାସଳଖ ମଧ୍ୟ ଦେଖୁଥିବେ ଯେ ଦଳର ପ୍ରିୟ ସାଥୀଙ୍କୁ ଆଜି ଝୁରୁଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଣେ ଦଳ ଜଣେ ଷ୍ଟଲୱାର୍ଡ ପୁରୁଖା ନେତାଙ୍କୁ ହରେଇଛି, ଯିଏ ଲୋକଙ୍କ ସହିତ ସବୁବେଳେ ଜଡ଼ିତ ରହୁଥିଲେ, ଲୋକଙ୍କ ସହିତ ସାମିଲ ହେଉଥିଲେ। ମନ୍ତ୍ରୀ ବା ପଦପଦବୀ ଥିବା ସମୟରେ ବି ସେ ଲୋକଙ୍କ ପାଖକୁ ଯାଉଥିଲେ, କାର ଦରକାର ନାହିଁ। ଏବଂ ଦେଖୁଥିବେ ସବୁବେଳେ ସ୍କୁଟି, ବାଇକ୍ ଇଏ ଚଲେଇ ନିଜ ଲୋକଙ୍କ ପାଖରେ ପହଞ୍ଚୁଥିଲେ ମହେଶ୍ୱର ମହାନ୍ତି। ଏବଂ ମହେଶ୍ୱର ମହାନ୍ତିଙ୍କର ଇଏ ଥିଲା ହେଉଛି ଖାସିୟତ। ଏବଂ ପୁରୀର ବିଜୁ ଜନତା ଦଳର ମୁଖ୍ୟ ପୁରୋଧା ଥିଲେ, କେମିତି ସଂଗଠନ ବ୍ୟାପକ କରାଯିବ। ଏବଂ ଟିକେ 2019ରେ ଆପଣ ଯଦି ସମୀକରଣ ଦେଖିବେ ଯେ ସବୁକିଛି ନେତୃତ୍ୱ ନେଉଥିଲେ, କେମିତି 7ଟା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଜୟ ହାସଲ କରିବ, କିନ୍ତୁ ସଂସଦୀୟ ସିଟ୍ଟି ଖସି ଯାଇଥିଲା ବିଜୁ ଜନତା ଦଳ ହାତରୁ। ବ୍ରହ୍ମଗିରି ସିଟ୍ ମଧ୍ୟ ବିଜୁ ଜନତା ଦଳ ହାତରୁ ଖସି ଯାଇଥିଲା, ନିଜେ ମଧ୍ୟ ହାରି ଯାଇଥିଲେ, କିନ୍ତୁ ଦଳର ସଂଗଠନ ସହିତ କାମ କରୁଥିଲେ ଏବଂ ଅଳ୍ପ ବ୍ୟବଧାନରେ ମଧ୍ୟ ମହେଶ୍ୱର ମହାନ୍ତି ଆପଣ ଦେଖୁଥିବେ ହାରିଥିଲେ, କିନ୍ତୁ ଦଳ ତାଙ୍କୁ ପୁଣି ଦାୟିତ୍ୱ ଦେଇଥିଲା, ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ଏବଂ ଗତ ବର୍ଷ ଡିସେମ୍ବର 26ରେ ଯେତେବେଳେ ଦଳର ପ୍ରତିଷ୍ଠା ଦିବସ ଏଠି ଆୟୋଜନ କରାଯାଇଥିଲା, ତାର ସବୁକିଛି ନେତୃତ୍ୱ ନେଇଥିଲେ ମହେଶ୍ୱର ମହାନ୍ତି। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ସବୁ ନେତୃତ୍ୱ ଶ୍ରଦ୍ଧାସୁମନ ଦେଇସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ଆଉ କିଛି ସମୟ ଭିତରେ ତାଙ୍କର ମର ଶରୀରକୁ ବିଧାନସଭାକୁ ନିଆଯିବ। ବାଚସ୍ପତି, ଉପବାଚସ୍ପତି, ତମାମ ନେତୃତ୍ୱ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। ବିଧାନସଭାର ଷ୍ଟାଫ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ବିଧାନସଭାର ବାଚସ୍ପତି ଥିବା ସମୟରେ ଅନେକ କିଛି କରିଛନ୍ତି। ରିଫର୍ମେସନ ବିଧାନସଭାର ଆଣିଥିଲେ, ଭିତ୍ତିଭୂମି ଠାରୁ ଆରମ୍ଭ କରି ନିୟମ କାନୁନ ସବୁକିଛି ଆଣିଥିଲେ, ଗୃହର ଗାରିମା ମର୍ଯ୍ୟାଦା କେମିତି ବଜାୟ ରହିବ। ଏହାର ଭିତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ବରିଷ୍ଠ ନେତା, ତାଙ୍କର ରିଆକ୍ସନ ମଧ୍ୟ ନେବା। ସାର୍, କେତେ ମର୍ମାହତ, ପୁରୁଖା ନେତା ଜଣେ ପୁରୀର ମହାଦ୍ରୁମଙ୍କର ବିୟୋଗ ଘଟିଲା?
ଭାଇ, ପୁରୀ ଜିଲ୍ଲାରେ ଗୋଟାଏ ଇଲେକ୍ସନ ଆସୁଛି, ଜେନେରାଲ ଇଲେକ୍ସନ ଆଗରୁ ସେ ଚାଲିଯିବାଟା, ନିର୍ବିବାଦୀୟ ବ୍ୟକ୍ତିତ୍ୱ ସେ ଥିଲା, ସବୁଠାରୁ ବରିଷ୍ଠ ନେତା ଥିଲା ଏବଂ ସେ ଚାଲିଯିବା ଦ୍ୱାରା ଯେଉଁ ଶୂନ୍ୟସ୍ଥାନ ହେଲା, ସେଟା ଆମ ପ୍ରତି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ଆସିଗଲା, how to renew the position that he was holding. ସମସ୍ତଙ୍କ ସହିତ ସମ୍ପର୍କ ରଖି ହି ୱାଜ ଦି ସିମେଣ୍ଟିଂ ଫ୍ୟାକ୍ଟର। ବର୍ତ୍ତମାନ ସେ ରହିଲା ନାହିଁ, ପୁଣି ହେଡକ୍ୱାର୍ଟର୍ସରେ ନେତା ଥିଲା, ତ କେତେ ପ୍ରକାରର ଅସୁବିଧା ହେବ ତମେ ଜାଣିପାରୁଛ। ଆମ ଦଳ ପ୍ରତି ପ୍ରଭୂତ କ୍ଷତି ହେଲା, ପୂରଣୀୟ କ୍ଷତି ହେଲା।
କଣ ଗୋଟେ ଏମିତି ମୁମେଣ୍ଟ ରହିଛି ଗୋଟେ ସେୟାର?
ସେୟାର କ'ଣ କରିବି? ସେ ଜୀବନ ସାରା ଯେତେ ଦିନ ବିଧାନସଭାରେ ରହିଛି, ସେତେ ଦିନ ମୁଁ ତା ସାଙ୍ଗରେ, ତାର ବି ସୁଯୋଗ ଆମେ ଏକାଠି ଏବଂ ତାକୁ ଯେତେବେଳେ ପ୍ରଥମ ଥର ଟିକଟ ପାଇଲେ, ସେତେବେଳେ ପ୍ରଦୀପ ମହାରଥୀ ଏବଂ ଆମେ ଦୁଇ ଜଣ ଯାକ ଲଢ଼େଇ କରିଥିଲୁ ଯେ ତାଙ୍କୁ ଟିକଟ ଦିଆଯାଉ। ସେ ମାଟିର ମଣିଷ, ମାନେ ଗ୍ରାଉସ ରୁଟ୍ର ଯଦି ଅର୍ଗାନାଇଜେସନ ଶିଖିବାର ଅଛି, ତେବେ ମହେଶ୍ୱର ମହାନ୍ତି ଶିଖିବାର ଅଛି। ନିର୍ବିବାଦୀୟ ବ୍ୟକ୍ତିତ୍ୱ ଗୋଟା ହେଲା ଯେ ବିଭିନ୍ନ ପ୍ରସଙ୍ଗ ଉପରେ ଉଠାଉଥିଲେ, ସବୁବେଳେ ଗରିବ ଲୋକଙ୍କ ପାଇଁ ଏବଂ ପୁରୀ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା। କାର୍ଯ୍ୟ ଗରିବ ଲୋକଙ୍କ ପାଇଁ ଲଢ଼େଇ କରିଛନ୍ତି ଏମଏଲଏ ଥିଲାବେଳେ। ଯୋଉ ନୂଆ ନୂଆ ଆଇନ ଗୁଡ଼ିକ ଆଣିଛନ୍ତି, ସେତେବେଳେ ଆମ ସହିତ ସବୁବେଳେ ଆଲୋଚନା କରିଛନ୍ତି। ବଡ଼ ଭାଇ ହିସାବରେ ଚର୍ଚ୍ଚା ହୁଏ, କିଛି ଲୋକ ବିରୋଧ କରୁଥିଲେ, ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବା ପାଇଁ ହବ, କୋଉ କୋଉ ପଏଣ୍ଟ ହେଲେ ମାନେ ଗରିବ ଲୋକଟା ନାଚନବଦ୍ଧ ଥିଲା। ଏବଂ ତୃତୀୟ ଜିନିଷ, ଯେତେବେଳେ ବାଚସ୍ପତି ହେଲେ ସେତେବେଳେ ମିଠା ଖଟା ଅନୁଭୂତି ଅଛି, ସେ କାହାକୁ ଛାଡ଼ିବନି। ଆଉ ମୁଁ ତ ହେଇଛୁ ସେ ଲିପି ହଁ।
ଯାହା କିଛି କଲେ ମଧ୍ୟ ସେ କାହା କଥା ଶୁଣିବନି। ତାର ଗୋଟେ ଅଲଗା ଶୈଳୀ, that style will never come back. ଆଉ ତାକୁ କୌଣସି
ଆଇନଜୀବୀ, ତା ସହିତ ଗୋଟେ ଯୋଉ ପ୍ରକାର ତାଙ୍କର ଦକ୍ଷତା ଥିଲା।
ତାର ଦକ୍ଷତା ଥିଲା, ସେଇଥିପାଇଁ ତ ନ୍ୟୁ ଲସ୍ ଯୋଉଗୁଡାକ ହେଇଛି ସେ ସବୁବେଳେ କରିଛି। ତା ସମୟରେ ଯେତିକି ନୂଆ ନୂଆ ଆଇନ ହେଇଛି ଏବଂ ଲୋକାଭିମୁଖୀ ଆଇନ ହେଇଛି, ଅଲଗା କେହି କରିପାରିବାର ସେତିକି ସାହସ ହବ ନାହିଁ। ରେଭିନ୍ୟୁ ଲଜ୍ରେ ଏବଂ ଇଏରେ ସେ ଢାଞ୍ଚା ପକେଇ ଦେଇ ଯାଇଥିଲା ଏବଂ ସେଇଥି ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ଲୋକାଭିମୁଖୀ କାର୍ଯ୍ୟକ୍ରମ ହେଇପାରୁଛି।
ରାଜନୈତିକ ବିଜେଡି ପାଇଁ ଯୋଉ ପୁରୀ, କେବଳ ପୁରୀ?
ପୁରୀ ନୁହଁ, ମହେଶ୍ୱର ମହାନ୍ତି କଣ ପୁରୀ ଭିତରେ ସୀମିତ? ସେ ମହାପୁରୁ ବୋଲି ମୁଁ ତାକୁ ଡାକେ, ସିଏ ମତେ ଭାଇ ବୋଲି ଡାକେ। ଇଏ ସମ୍ବୋଧନ ଆଉ କାହାକୁ ହୁଏ ନାହିଁ।